ମା ଏ ଶବ୍ଦ ଅତୁଳନୀୟ। ପିଲା ପାଇଁ ମା ସବୁ କିଛି କରିପାରେ, ଏସବୁ ଜିନିଷ ପ୍ରମାଣ କରିବା ହୁଏତ ଆବଶ୍ୟକତା ନାହିଁ। ଅତୀତରେ ଅନେକ ଘଟଣା ମାକୁ ମହାନ କରିଛି। ତେବେ ଆଜି ଦେଖିବା ଆଉ ଏକ ମାର କାହାଣୀ। ନିଜ ଅନ୍ଧ ପୁଅ ପାଇଁ ସବୁ କଷ୍ଟକୁ ସ୍ୱୀକାର କରିଛି ଜଣେ ବୁଢ଼ୀ ମା। ଯାଜପୁର ଦଶରଥପୁରରୁ ଦେଖିବା ଏ ରିପୋର୍ଟ।
ମା ପରି କିଏ ହେବ? ବାସ୍ତବରେ ପାଖରେ ମା ଥିଲେ ସବୁ ସମ୍ଭବ। ପିଲାଙ୍କ ପାଇଁ ମାର କେତେ ତ୍ୟାଗ ଓ ବଳିଦାନ।
ମା ସେ ତ ଦୁନିଆରେ ପୂଜା ପାଉଥିବ, ମା ପରି, ମା ପରି, ମା ପରି କିଏ ହବ?
ଯାଜପୁର ଦଶରଥପୁରର ଏମିତି ଜଣେ ମା ହେଉଛନ୍ତି ଜାନୁ ଖଟୁଆ। 80 ବର୍ଷ ବୟସରେ ଅନ୍ଧ ପୁଅର ଚିକିତ୍ସା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି ଜାନୁ। ବୃଦ୍ଧ ବୟସରେ ପୁଅର ଯତ୍ନ ନେବା ସହ ଚମ ଧୁଡ଼ୁଧୁଡ଼ୁ ଦେହରେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ମା ଓ ପୁଅ ଭିକ୍ଷାବୃତ୍ତି କରି ଯାହା ଆଣନ୍ତି ସେଥିରେ ପରିବାର ଚଳେ। ଭିକ୍ଷାବୃତ୍ତି ନ କରିପାରିଲେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼େ। କିନ୍ତୁ ଆଜି ଯାଏଁ ଏହି ଅସହାୟ ପରିବାର ପ୍ରତି କାହାର ନଜର ପଡ଼ିନି।
12 ବର୍ଷ ହେଲା ଅଦୃଶ୍ୟ ହେଇଗଲା। ମୁଁ ଧରିକିଣି ଭିକ୍ଷା କରୁଛି ଆଉ ପରିବାର ଏଇବାରେ ଚଳଉଛି। ସରକାରୀ ତରଫରୁ 500 ଟଙ୍କା ପାଉଛି, ଚାଉଳ ମୁଠେ, ଏତିକି, ଆଉ କିଛି ନାହିଁ। ଦୁଃଖ ହଉନି ନା ସାରେ, ଦୁଃଖ ହଉନି, ବହୁତ ଦୁଃଖରେ ବୁଲୁଛି।
ପୂର୍ବରୁ ଭଲ ଥିଲି, ବ୍ୟବସାୟୀ କରୁଥିଲି। ଆମର କୈବ୍ରତ ଘର ପିଲା, ମାଛ ଫାଛ ବ୍ୟବସାୟୀ କରେ, ସେଥିରେ ଯାହା ହୁଏ ଆମର ପରିବାର ଭଲ ଭାବରେ ଆଡ଼ଜଷ୍ଟ ହେଉଥିଲା। 40 ବର୍ଷ ଯେତେବେଳେ ମୋର ଧଇଲା, ମୁଁ ପୁରା ଅନ୍ଧ ହେଇଗଲି। ଅନ୍ଧ ହେଇଗଲି ଭିତରେ ଆଉ ବଡ଼ ବଡ଼ ଡାକ୍ତର ଦେଖିବାକୁ ପଇସା ପତ୍ର ଅଭାବ ଅନଟନରୁ ଆଖି ଭଲ କରିପାରିଲି ନାହିଁ। ତେଣୁକରି ଅନ୍ଧ ହେଇ ଘରେ ବସିଲି। ଖରା ବର୍ଷା ବୁଢ଼ୀ ଲୋକ ବହୁତ ଦୁଃଖ କଷ୍ଟରେ କରୁଛି ମୋ ପାଇଁ। ବୁଢ଼ୀର ବୟସ ମାର ହେଇଗଲା 80 ବର୍ଷ।
ଜାନୁଙ୍କର 6 ପ୍ରାଣୀ କୁଟୁମ୍ବ। ପୁଅ ଅମରଙ୍କ ଆଖି ଭଲ ଥିବା ବେଳେ ଯାହା ରୋଜଗାର କରୁଥିଲେ ସେଥିରେ ଖୁସିରେ ଚଳୁଥିଲେ ସମସ୍ତେ। କିନ୍ତୁ ଦୈବ ସହିଲାନି। 40 ବର୍ଷ ବୟସରେ ହଠାତ୍ ଦୃଷ୍ଟିଶକ୍ତି ହରାଇଲେ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଚିକିତ୍ସା କରାଇ ପାରିଲେନି। ଆଉ ସେବେଠୁ ଭିକ୍ଷାବୃତ୍ତିକୁ ଆପଣାଇଛନ୍ତି ଜାନୁ।
ଦୁଃଖଟା ସେ ମା 80 ବର୍ଷରେ ପାଉଛି, ଆଉ ବହୁତ ଟିକେ ତାକୁ କଷ୍ଟ ଲାଗୁଛି। ସେ ଅନ୍ଧକୁ ନେଇକି ଯାହା ହେଲେ ଭିକ୍ଷା କରି ଚଳଉଛି। ଟଙ୍କା 500 ଟଙ୍କା ଭତ୍ତା ପାଆନ୍ତି, ଚାଉଳ 5 5 10 କିଲୋ, ଆରି ଭିତରେ ସେ ଚଳୁଛନ୍ତି ଆଉ ଭିକ୍ଷା କରିକି।
ଯେଉଁ ବୟସରେ ଅମର ଜାନୁଙ୍କ ସାହାରା ହେବା କଥା, ସେଇଠି ପୁଅର ଆଶାବାଡ଼ି ସାଜିଛି ବୃଦ୍ଧା ମା। ତେଣୁ ଏଭଳି ଏକ ଅସହାୟ ପରିବାରକୁ ସରକାରଙ୍କ ତରଫରୁ ସହାୟତା ପାଇଁ ଦାବି କରିଛନ୍ତି ଜାନୁଙ୍କ ଗାଁ ଲୋକେ। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।